ତାଙ୍କର ଅନଅଫିସିଆଲ ରେଟ୍ କେତେ? 2 ଲକ୍ଷ ଟଙ୍କା ପର୍ ଟିଚର ମିନିମମ୍। 3 ଲକ୍ଷରୁ 5 ଲକ୍ଷ ଯାଏଁକେ ରେଟ୍ ଯାଇଥିଲା। ତ 15 ଜଣ ହେଲେ କେତେ ଜଣ ହେଲେ? 50 ଲକ୍ଷ ମିନିମମ୍ କଲେକ୍ସନ୍ ହେଇଯାଇଥିଲା। ସିଧା ସିଧା କହିଛନ୍ତି ଏଇଟା ଦୁର୍ନୀତି, ସେଥିପାଇଁ ଜେଲ୍ ଯିବାକୁ ମୁଁ ଏଇଠି ପ୍ରସ୍ତୁତ ଅଛି ଏନି ମୋମେଣ୍ଟ। ତ ଏଇ ଦୁଇଟା ବଡ଼ ବଡ଼ ଦୁର୍ନୀତିର ଖବର ଲୁଚିଗଲା କେମିତି? ଲୁଚିଗଲା ଆପଣମାନଙ୍କ ସକାଶେ। ଶୁଣି ସାରନ୍ତୁ, ଶୁଣି ସାରନ୍ତୁ, ଆପଣ ଶୁଣି ସାରନ୍ତୁ ଯେ ଏଇ ଦୁଇଟା ବଡ଼ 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 ଦୁର୍ନୀତିର ଖବର ଲୁଚି କେମିତି ଗଲା? କାହିଁକିନା ଆପଣମାନେ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଆପଣମାନେ ବି ଫଲୋ କରୁଛନ୍ତି ଧୋକା ଟିଭିକୁ, ଆପଣ ଧୋକା ରିପୋର୍ଟରକୁ ଫଲୋ କରୁଛନ୍ତି, ଏ ଫଙ୍ଗସକୁ ଭାଇରସକୁ ଫଲୋ କରୁଛନ୍ତି। ସେମାନଙ୍କର ଦାୟିତ୍ୱ ଦିଆଯାଇଥିଲା ଯେ ଏ ଖବରରୁ ଡାଇଭର୍ଟ କର, ଏ ଖବର ଯେମିତି ଗଣମାଧ୍ୟମ ଡିସ୍କସନ୍ କରିବେନି, ଏ ଦୁର୍ନୀତି ଯେମିତି ଆସିବନି, ପହଞ୍ଚିବନି। ଡାଇଭର୍ଟ କେମିତି କରିବା ନା ମେଲୋ ଡ୍ରାମା କରିବା, ଡ୍ରାମା କରିବା। ମୁଁ ଚାହିଁବି ଯେ ଶ୍ରୀ ମୋହନ ମାଝୀଜୀ, ଯିଏ ଗାଣ୍ଡୁ ଶବ୍ଦକୁ ସୋସିଆଲାଇଜ୍ କରିଛନ୍ତି, ଗ୍ରହଣୀୟ କରିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ଯେ ଆଙ୍କୁ ଆଉ ଏ ଯେଉଁ ଚାଟୁକାରିତା କରୁଛନ୍ତି ମନ୍ତ୍ରୀ ହେବା ପାଇଁ, ତାଙ୍କ ଜାଗାରେ ତାଙ୍କୁ ଡିଜିପି କରିଦିଅନ୍ତୁ। କାହିଁକିନା ଇଏ 7-8 ବର୍ଷ ତଳେ ଏଇଭଳି କନ୍ଦା କଟା କରି ଚାଟୁକାରିତା କରୁଥିଲେ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଗୋଟେ ଟିକେଟ୍ ଖଣ୍ଡେ ପାଇଁ। ଯେମିତି ଟିକେଟ୍ ଖଣ୍ଡେ ନ ପାଇଲେ ସେମ୍ ପ୍ରାକ୍ଟିସ୍ ତ ଆଉ ଯିବନି ନା, ମଣିଷର କ୍ୟାରେକ୍ଟର ତ ଚେଞ୍ଜ ହେଇଯିବନି। ସେଇ ଏଇନେ ମନ୍ତ୍ରୀ ପାଇଁକି ସେ ଚାଟୁକାରିତା ଆଉ କେଉଁ ବି ସ୍ତରକୁ ଯାଇପାରିବେ। ଆଉ ଏତେ ବୁଦ୍ଧିଜୀବୀ ଯଦି ମନ୍ତ୍ରୀ ହେବେ, ତାହେଲେ ଆମ ରାଜ୍ୟର ହାଲତ କ'ଣ ହେବ? ଆଉ ଏସବୁର କାରଣ କ'ଣ? ଏସବୁ କାହିଁକି ଏମିତି ଉଠିଲା? ମନ୍ମଥ ରାଉତରାୟ ଆରେଷ୍ଟ ହେବା ଦରକାର। ଗୋଟେ ମର୍ଡରର କଥା ବି ଏତେ ଉଠିନଥିବ, ଗୋଟେ ଡ୍ରଗ୍ ଏଡିକ୍ଟର, ଡ୍ରଗିଷ୍ଟର, ଡ୍ରଗ୍ ଟ୍ରେଡରର ବି ଏତିକି ଉଠୁନଥିବ ଯେତିକି ମୋ ନାଁ ଉଠୁଛି। କେମିତି ବିକଳ ବିକଳ କିଏ ନା ଗୋଟେ ଧୋକା ଟିଭି, ଗୋଟେ ଧୋକା ରିପୋର୍ଟର ଟିଭି, ଗୋଟେ ଭାଇରସ୍ ଅଛି, ଗୋଟେ ଫଙ୍ଗସ୍ ଅଛି। ଏଇଟା ହେଉଛି ଗୋଟେ ଐତିହାସିକ ଜଜମେଣ୍ଟ, 3 ଦିନ ତଳେ ଆସିଛି। କାହା ଉପରେ କହିଲେ? ଯେଉଁ 15 ଜଣ ଟିଚରଙ୍କର ଯେଉଁ ଟ୍ରାନ୍ସଫରର ଲିଗାଲିଟି ଯେଉଁ କରିଥିଲେ, ଯେଉଁ ଚେଷ୍ଟା ଗୋଟେ ବଢ଼ିଆ ବାଗେ ଅଣ୍ଡର ଦ କାର୍ପେଟ୍ କରିକି କେମିତି ବିଜେପି ଯାତ୍ରା ପାର୍ଟି ଆଉ ତାଙ୍କର ଯେଉଁ କୁଜି ନେତାମାନେ ପଇସା କମେଇ ପାରିବେ। ଆପଣମାନେ ଜାଣିଛନ୍ତି ତାଙ୍କର ଅନଅଫିସିଆଲ ରେଟ୍ କେତେ? 2 ଲକ୍ଷ ଟଙ୍କା ପର୍ ଟିଚର ମିନିମମ୍। 3 ଲକ୍ଷରୁ 5 ଲକ୍ଷ ଯାଏଁକେ ରେଟ୍ ଯାଇଥିଲା। ତ 15 ଜଣ ହେଲେ କେତେ ଜଣ ହେଲେ? 50 ଲକ୍ଷ ମିନିମମ୍ କଲେକ୍ସନ୍ ହେଇଯାଇଥିଲା ପ୍ରତି ଏମ୍ଏଲ୍ଏ, ପ୍ରତି କନଷ୍ଟିଟ୍ୟୁଏନ୍ସିରେ ହେଇକି ସରିକି ରେଡ଼ି ହେଇକି କିଛି ଜଣଙ୍କ ଟ୍ରାନ୍ସଫର୍ ବି ହେଇସାରିଥିଲା। ଧନ୍ୟବାଦ ଦେବି ହାଇକୋର୍ଟ, ଏତେ ସୁନ୍ଦର ଜଜମେଣ୍ଟ, 19ଟା ପେଜ୍ର ଜଜମେଣ୍ଟ ବାହାରିଛି ଭାଇ। ଆଉ ଏତେ ସୁନ୍ଦର ଭାବେ ତାକୁ ଖଣ୍ଡିତ କରିଛନ୍ତି, ରିଜେକ୍ଟ କରିଛନ୍ତି, ଆଉଟଡେଟେଡ୍ କରେଇଛନ୍ତି, ସିଧା ସିଧା କହିଛନ୍ତି ଏଇଟା ଦୁର୍ନୀତି। ଏ ଖବରଟା ଆପଣ ଭାଇମାନେ କେତେ ଜଣ ପ୍ରସାରଣ କରିଛନ୍ତି ମୋତେ ଟିକେ କହିଲେ? କାହା ପାଖେ କପି ବି ଅଛି ମୋତେ କହିଲେ? ଏ ଖବରଟି କେମିତି ନ ପହଞ୍ଚିବ ଗଣମାଧ୍ୟମକୁ, କ'ଣ କରିବା ନା ମନ୍ମଥ ରାଉତରାୟ ନାଁରେ ଗୋଟେ ଏଫଆଇଆର୍ଟେ କରିଦେଲେ ଖବରଟାକୁ ଘୁଞ୍ଚେଇ ଦେବା। ମୁଁ ଖୁସି, ମୋ ହିଷ୍ଟ୍ରି ଟିଚର ମୋତେ କଂଗ୍ରାଚୁଲେସନ୍ସ ପଠେଇଛନ୍ତି ଯେ ଯାହା ହଉ ତୋତେ ଯେଉଁ ହିଷ୍ଟ୍ରି ପଢ଼େଇଥିଲି, ଯେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ଯାହା ପଢ଼େଇଥିଲି, ତାଙ୍କ ପାଇଁ ତୁ ଆଜିକା ଯୁଗରେ ଲଢ଼େଇ କରିପାରିଲୁ, ମୁଁ ଅତ୍ୟନ୍ତ ଖୁସି। ମୋ ପାଇଁକି ସେଇଟା ସବୁଠୁ ବଡ଼ ରିୱାର୍ଡ଼। ମୋ father in law, mother in law ବହୁତ ଖୁସି, ଆଉ ସ୍ପେଶାଲି ମୋ ୱାଇଫ୍ ରୋଜଲିନ୍ ପଟ୍ଟନାୟକ। ସେ ରାଜନୀତିକୁ ଘୃଣା କରେ, କିନ୍ତୁ ଏଇ ପର୍ଟିକୁଲାର ମ୍ୟାଟରରେ ଯେଉଁଠିକି ବିଜୁ ପଟ୍ଟନାୟକଙ୍କ ସମ୍ମାନ ପାଇଁ ମୁଁ ଯେଉଁ ରାସ୍ତାରେ ଓହ୍ଲେଇଛି, ଲଢ଼େଇ କରିଛି, ସେଥିପାଇଁ ସେ ଅତ୍ୟନ୍ତ ଖୁସି। ସେ ତ ଓଲଟା ମୋତେ କହିଛି ଯଦି ଜେଲ୍ ଯିବେ ମୁଁ ଦେଖା ହେବାକୁ ଆସିବି। ଯାହା କ'ଣ ଫେସିଲିଟି ଥିବ ଜେଲ୍ରେ ମୁଁ ଜାଣିନି, କିନ୍ତୁ ସେ ଦେଖା ହେବାକୁ ଆସିବେ। ସେ ବମ୍ବେରେ ଅଛନ୍ତି, ସେ କିନ୍ତୁ ଆସିକି ମୋତେ ଦେଖା ହେବେ। କହିଲେ ମୁଁ ସେ ଗର୍ବିତ ମୋତେ ନେଇକି। ତ ମୋ ପରିବାର ବହୁତ ଗର୍ବିତ। ଆଉ ଶ୍ରୀ ସୁରେଶ ରାଉତରାୟ ପାଇକ ବ୍ଲଡ଼ ଲାଇନ୍, ଆମେମାନେ ସବୁବେଳେ ଅନର୍ ପାଇଁ ଲଢ଼ିଛୁ, ଆମର ସ୍ୱାଭିମାନ ପାଇଁ ଲଢ଼ିଛୁ, ଆମ ଗୁରୁଜନ ପାଇଁ ଲଢ଼ିଛୁ। ଆମର ଜେଜେ, ଜେଜେର ପୂର୍ବପୁରୁଷମାନେ ପାଇକ ଲଢ଼େଇରେ, ରେବେଲିୟନରେ ଜୀବନ ଦେଇଥିଲେ, ରକ୍ତ ଦେଇଛନ୍ତି। ତ ମୁଁ ଭାବୁଛି ସେଇ ରକ୍ତ ଲାଇନ୍ର, ମୁଁ ବ୍ଲଡ଼ ଲାଇନ୍ର, ଯାହା ହଉ ମୁଁ ମୋର ଗୁରୁଜନ ମାନେ, ମୋ ସ୍ୱାଭିମାନୀ, ମୋର ସ୍ୱାଧୀନତା ସଂଗ୍ରାମୀ ଯେଉଁ ସ୍ୱାଭିମାନୀ, ତାଙ୍କ ପାଇଁ ଲଢ଼େଇ କରିପାରିଲି। ସେଥିପାଇଁ ଜେଲ୍ ଯିବାକୁ ମୁଁ ଏଇଠି ପ୍ରସ୍ତୁତ ଅଛି ଏନି ମୋମେଣ୍ଟ। ମନ୍ମଥ ରାଉତରାୟ ଶ୍ରୀ ସୁରେଶ ରାଉତରାୟଙ୍କ ଭଳିଆ କେଉଁ ନା କେଉଁ ହସ୍ପିଟାଲରେ, କେଉଁ ନା କେଉଁ କ୍ଲିନିକ୍ରେ, କେଉଁ ରାସ୍ତାରେ, କାହାର ଚାକିରି, କାହାର ଦୁଃଖ, କାହାର ବାହାଘର, କାହାର 11ରେ ହିଁ ବୁଲୁଥିବ ଏଇ ଡିଷ୍ଟ୍ରିକ୍ଟରେ। ଆପଣ ଯେବେ ଚାହିଁବେ ଆସିକି ମୋତେ ଆରେଷ୍ଟ କରିବେ। ସରେଣ୍ଡର ବୋଲି କିଛି ନାହିଁ, ପାଇକ ବ୍ଲଡ଼ରେ ସରେଣ୍ଡର ନଥାଏ। ଆଇଦର ମୃତ୍ୟୁ ହେବ ନହେଲେ।
ଆପଣ ଜବରଦସ୍ତି ଆରେଷ୍ଟ କରିବେ, ମଝି ମଝିଆ କିଛି ନଥାଏ। ତ ମୁଁ ଅପେକ୍ଷାରେ ରହିଲି, ଆପଣମାନେ ଯେତେ ଜଲ୍ଦି ଆରେଷ୍ଟ କରିପାରିବେ। ଫର୍ଦର ଆନ୍ଦୋଳନ ମୋର ଜେଲ୍ ଭିତରେ ହେବ। ମୁଁ ଜୁଡ଼ିସିଆରୀର ସାହାଯ୍ୟ ନେବିନି, ବେଲ୍ ଆପ୍ଲିକେସନ୍ ଆପ୍ଲାଏ କରିବିନି, ମୁଁ କିଛି ବି ଅପେକ୍ଷା କରିବି ସୋ ମୋଟୋ ଯେ ସୋସାଇଟି କ'ଣ କରୁଛି ମୋ ପାଇଁ, ଜୁଡ଼ିସିଆରୀ ମୋ ପାଇଁ କ'ଣ କରୁଛି। ଜୁଡ଼ିସିଆରୀ ଯେମିତି ଏଇ ଯେଉଁ ରିଜେକ୍ଟ କଲା ଏ ଜଜମେଣ୍ଟରେ ଯେଉଁ 15 ଜଣଙ୍କର ଯେଉଁ ଆପଣ ଟିଚରମାନଙ୍କ ଟ୍ରାନ୍ସଫର ଦୁର୍ନୀତିଟାକୁ ଯେଉଁ ରିଜେକ୍ଟ କଲା, ମୁଁ ସେଇଭଳି ଜଜମେଣ୍ଟ ଚାହୁଁଛି। ତାପରେ ସରିନି ଭାଇମାନେ, ଏ ଜଜମେଣ୍ଟଟା ଉପରେ କିଏ ଜାଣିଛନ୍ତି? Black stone sand mafia, Dharamshala, Jajpur, ସେଇଟାରେ ଡିଷ୍ଟ୍ରିକ୍ଟ କଲେକ୍ଟରକୁ ଫାଇନ୍ ପଡ଼ିଛି। ଗ୍ରୀନ୍ ଟ୍ରିବ୍ୟୁନାଲ ମିଶିକି ବିଜେପି ଏମ୍ଏଲ୍ଏ ଆଉ କଲେକ୍ଟର ମିଶିକି କେମିତି ଚୋରି କରୁଛନ୍ତି, ପର୍ ଡେ ଅନଅଫିସିଆଲି 2 କୋଟି ଟଙ୍କା କଲେକ୍ସନ୍ କରୁଛନ୍ତି ଏଇ ଦୁର୍ନୀତିରେ। ଯେମିତିକି ଖୋର୍ଦ୍ଧାରେ ଗୋଟେ ବିହାରୀ ଆଉ କିଛି କିଛି ସିଣ୍ଡିକେଟ୍ ମାନେ ମିଶିକି ଏଇଠି ସେମିତି ବ୍ଲାକ୍ ଷ୍ଟୋନ୍ ଚୋରି କରୁଛନ୍ତି, ସେଠି ସେମିତି ବ୍ଲାକ୍ ଷ୍ଟୋନ୍। ତ ଏଇ ଦୁଇଟା ବଡ଼ ବଡ଼ ଦୁର୍ନୀତିର ଖବର ଲୁଚିଗଲା କେମିତି? ଲୁଚିଗଲା ଆପଣମାନଙ୍କ ସକାଶେ। ଶୁଣି ସାରନ୍ତୁ, ଶୁଣି ସାରନ୍ତୁ, ଆପଣ ଶୁଣି ସାରନ୍ତୁ ଯେ ଏଇ ଦୁଇଟା ବଡ଼ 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 ଦୁର୍ନୀତିର ଖବର ଲୁଚି କେମିତି ଗଲା? କାହିଁକିନା ଆପଣମାନେ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଆପଣମାନେ ବି ଫଲୋ କରୁଛନ୍ତି ଧୋକା ଟିଭିକୁ, ଆପଣ ଧୋକା ରିପୋର୍ଟରକୁ ଫଲୋ କରୁଛନ୍ତି, ଏ ଫଙ୍ଗସକୁ, ଭାଇରସକୁ ଫଲୋ କରୁଛନ୍ତି। ସେମାନଙ୍କର ଦାୟିତ୍ୱ ଦିଆହେଇଥିଲା ଯେ ଏ ଖବରରୁ ଡାଇଭର୍ଟ କର, ଏ ଖବର ଯେମିତି ଗଣମାଧ୍ୟମ ଡିସ୍କସନ୍ କରିବେନି, ଏ ଦୁର୍ନୀତି ଯେମିତି ଆସିବନି, ପହଞ୍ଚିବନି। ଡାଇଭର୍ଟ କେମିତି କରିବା ନା ମେଲୋ ଡ୍ରାମା କରିବା, ଡ୍ରାମା କରିବା। ଗୋଟେ କାହାକୁ ଧର ଯାହା ନାଁରେ ଏଫଆଇଆରଟି କଲେ ପୁରା 3-4 ଦିନ ଯାକ ତାରି ନାଁରେ ଖବର ଚାଲିଯିବ, 2 ଦିନ ଯାକ, 3 ଦିନ ଯାକ। ସେ ମନ୍ମଥ ରାଉତରାୟ କଲେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେ ମୋତେ ଏତେ ଗୁରୁତ୍ୱପୂର୍ଣ୍ଣ ନେତା ବୋଲି ଭାବୁଛନ୍ତି। ଆଉ ମୋର ଏଇ ଯେଉଁ କଣ୍ଡକ୍ଟଟା, ଯେଉଁ ମୋ ହିଷ୍ଟ୍ରି ଟିଚର ମୋତେ ଧନ୍ୟବାଦ ଦେଇଛନ୍ତି, କଂଗ୍ରାଚୁଲେସନ୍ କରିଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଉପଲବ୍ଧି ମୋ ପାଇଁକି, ଭାରତ ରତ୍ନଠୁ ବି ଅଧିକା। କାହିଁକିନା ମୋ ଟିଚର ମୋତେ ସାବାସୀ ଦେଇଛନ୍ତି ଯେ ମୁଁ ମୋର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅଧିକାର ପାଇଁ ଲଢ଼େଇ କରିପାରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।